ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ, ଯଦି ଆମ ଘରର କାନ୍ଥରେ କିମ୍ବା ଛାତରେ ଅଶ୍ୱତ୍ଥ ବୃକ୍ଷ ଉଠେ ତାହେଲେ ଏହା କେଉଁ ପ୍ରକାର ଲକ୍ଷଣ। ବହୁତ ବଢିଆ ଟପିକ ଥିଲା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା, ଆମ ଘରେ ପିତୃଦୋଷ ଅଛି ବୋଲି ଆମେ ଜାଣିବା କେମିତି, କ'ଣ ଏହାର ଲକ୍ଷଣ ରହିଛି ଏବଂ ଏହା ପାଇଁ ପ୍ରତିକାର କ'ଣ ରହିଛି। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। କାହିଁକି ନା ଯଦି ପିତୃଦୋଷ ରହୁଛି ତାହେଲେ ଘରର କୌଣସି ଉନ୍ନତି ଆପଣ କରିପାରିବେ ନାହିଁ। ତେଣୁ ଆପଣ ଜାଣିବା ସହିତ ଅନ୍ୟକୁ ମଧ୍ୟ ଜଣେଇବା ଆପଣଙ୍କର ଦାୟିତ୍ୱ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ପିତୃଦୋଷ କଣ। ପିତୃଦୋଷ ଆପଣଙ୍କ ଘରେ ଅଛି ବୋଲି ଆପଣ କେମିତି ଜାଣିବେ? ପିତୃଦୋଷ ହେଉଛି ଆମର ପୂର୍ବପୁରୁଷ ବା ପିତୃପୁରୁଷ ଦେହତ୍ୟାଗ କଲା ପରେ ସେମାନେ ମୋକ୍ଷ ଗତିକୁ ପ୍ରାପ୍ତ ନ କରି ଇହଧାମରେ ରହିଯାଆନ୍ତି, ଯାହାର ପ୍ରଭାବ ସିଧା ଆମ ଘର ଉପରେ ପଡ଼ିଥାଏ, ଆମର ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ, ଆମର କର୍ମସଂସ୍ଥାନ ଉପରେ ପଡ଼ିଥାଏ। ଏହା ହେଉଛି ପିତୃଦୋଷ। ଆପଣଙ୍କ ଘରେ ପିତୃଦୋଷ ଲାଗିଛି ବୋଲି ଆପଣ କେମିତି ଜାଣିବେ? ଏହାର 6ଟା ପ୍ରମାଣ ଅଛି, 6ଟା ଲକ୍ଷଣ। ଆପଣ ଏଇ 6ଟା ଲକ୍ଷଣରୁ ଜାଣିପାରିବେ ଆପଣଙ୍କ ଘରେ ପିତୃଦୋଷ ରହିଛି ନା ନାହିଁ। ପ୍ରଥମ କଥା ହେଲା, ଯଦି ଆପଣଙ୍କର ପରମାନେଣ୍ଟ ସୋର୍ସ ଅଫ ଇନକମ୍ ହେଉନଥାଏ ବା ଆପଣଙ୍କର କର୍ମସଂସ୍ଥାନରେ କୌଣସି ସ୍ଥିରତା ଆସୁନଥାଏ, ଯଦି ଆପଣଙ୍କର ଇନକମ୍ ବହୁତ ବଢିଆ ରହୁଛି କିନ୍ତୁ ଅର୍ଥ ଆପଣଙ୍କ ପାଖରେ ରହୁନାହିଁ, କୌଣସି ନା କୌଣସି କାରଣରୁ ତାହା ଖର୍ଚ୍ଚ ହେଇଯାଉଛି, ଲୋନ୍ ଧାର କରଜ ଯଦି ଆପଣଙ୍କର ବଢି ବଢି ଚାଲୁଥାଏ, ସୁଝିବାର କୌଣସି ମାର୍ଗ ଆପଣଙ୍କୁ ଦେଖାଯାଉନଥାଏ, କି ସମାଜରେ ମାନ ସମ୍ମାନରେ ଆପଣଙ୍କର ବାଧା ଆସୁଥାଏ ଆର୍ଥିକ ସ୍ଥିତିକୁ ନେଇ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଘରେ ପିତୃଦୋଷ ରହିଛି। ଦ୍ୱିତୀୟ କାରଣ ବା ଦ୍ୱିତୀୟ ଲକ୍ଷଣ, ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କର ବାଧା ଆସୁଥିବ। ଆପଣଙ୍କ ଘରେ ବିବାହ ଯୋଗ୍ୟ କନ୍ୟା ବା ପୁତ୍ର ଅଛନ୍ତି, ସେମାନଙ୍କର ବାହାଘର ହେଇପାରୁନି ବା ବିବାହରେ ବହୁତ ସମସ୍ୟା ଆସୁଛି ବା ଦାମ୍ପତ୍ୟ ଜୀବନରେ କଳହ ଆସୁଛି, ଏମିତିକି ଦାମ୍ପତ୍ୟ ଜୀବନ ଦୁଃଖକର ହେବା ସହିତ ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଉଛି। ଏହା ହେଉଛି ଆଉ ଗୋଟେ ଲକ୍ଷଣ ପିତୃଦୋଷର। ତୃତୀୟ ଲକ୍ଷଣ ଆପଣ କେମିତି ଜାଣିବେ? ବିବାହ ପରେ ଯଦି ସନ୍ତାନର ସମସ୍ୟା ଆସୁଥାଏ, ବିବାହର ବହୁ ବର୍ଷ ପରେ ଆପଣଙ୍କର ସନ୍ତାନ କନସିଭ୍ କରୁନଥାଏ ବା ଆପଣଙ୍କର କନସିଭ୍ କଲା ପରେ ତା ମିସକରେଜ ହେଉଥାଏ ବା ସନ୍ତାନ ଉତ୍ପତ୍ତି ହେଲା ପରେ ସେ ସନ୍ତାନ ନଷ୍ଟ ହେଇଯାଉଥାଏ। ପିତୃଦୋଷ ଯଦି ଥାଏ ଘରେ ତାହେଲେ ସନ୍ତାନ ଉପରେ ବହୁ ମାତ୍ରାରେ ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କ ଘରେ ପିତୃଦୋଷ ରହୁଛି ତାହେଲେ ସନ୍ତାନ ଜନିତ ସମସ୍ୟା ଆପଣ ଭୋଗ କରୁଥିବେ। ଏହା ହେଉଛି 3 ନମ୍ବର ଲକ୍ଷଣ। 4 ନମ୍ବର ଲକ୍ଷଣ କଣ? ଆପଣଙ୍କ ଘରୁ କେବେ ବି ରୋଗ ଛାଡ଼ିଯିବ ନାହିଁ। ଜଣଙ୍କର ରୋଗ ଠିକ ହେଲା ପରେ ଆଉ ଜଣଙ୍କୁ ଧରିବ, ଆଉ ଜଣଙ୍କର ଭଲ ହେଲା ପରେ ଆଉ ଜଣ ରୋଗାକ୍ରାନ୍ତ ହେବେ। ଆପଣଙ୍କ ଘରୁ ମେଡିସିନ କେବେ ବି ଯିବାର ନାଁ ନବ ନାହିଁ। ସେଥିରୁ ଆପଣ ଅନୁମାନ କରନ୍ତୁ କି ଆପଣଙ୍କ ଘରେ ପିତୃଦୋଷ ରହୁଛି। ପଞ୍ଚମ କଥା ହେଲା କି ଯଦି ଆପଣଙ୍କ ଘରେ କ୍ଲେଶ, ମତଭେଦ, ମତପାର୍ଥକ୍ୟ, ରାଗରୁଷ, ମାନ ଅଭିମାନ ସବୁବେଳେ ଲାଗି ରହୁଥାଏ, ଦ୍ୱନ୍ଦ୍ୱ, ପରିବାର ଭିତରେ କାହା ମନ ସହିତ କାହା ମନ ମ୍ୟାଚ୍ ନ କରିବା, ଯଦି ଏଇଭଳି ସମସ୍ୟା ଆପଣ ଦେଖା ଦଉଥାଏ ଆପଣଙ୍କ ଘରେ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଘରେ ପିତୃଦୋଷ ରହୁଛି। 6 ନମ୍ବର କଥା ହେଲା କଣ? ମୁଁ କହିଛି ପୂର୍ବ ଭିଡ଼ିଓରେ, ଯଦି ଆପଣଙ୍କ ଘରର ଛାତ ଉପରେ ବା କାନ୍ଥରେ ଅଶ୍ୱତ୍ଥ ଗଛ ଅଟୋମେଟିକ ଉଠି ଯାଆନ୍ତି ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଘରେ ପିତୃଦୋଷ ଅଛି। ଏ ଟପିକ ମୁଁ ଅପଲୋଡ କରିଥିଲି, ବହୁତ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ ଏସବୁ ବକବାସ, ଏସବୁ ବେକାର କଥା, ଚଢ଼େଇମାନଙ୍କର ବିଷ୍ଟାରେ ଅଶ୍ୱତ୍ଥ ବା ବରଗଛ ଘରେ ଉଠିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହେଁ କି ସମସ୍ତଙ୍କ ଘରେ ଏଇଭଳି ଅଶ୍ୱତ୍ଥ ଗଛ କିମ୍ବା ବଟବୃକ୍ଷ ଉଠେ ନାହିଁ। ପର୍ଟିକୁଲାର କେତେ ଜଣଙ୍କ ଘରେ ଏଇ ଛାତରେ ବା କାନ୍ଥରେ ଏଇ ଅଶ୍ୱତ୍ଥ ଗଛ ବାହାରେ, ଯାହା ଘରେ ପିତୃଦୋଷ ଥିବ ସେଇମାନଙ୍କ ଘରେ ଏଇଭଳି ସମସ୍ୟା ଦେଖାଯାଉଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ପିତୃଦୋଷର ଲକ୍ଷଣ। ଏବେ ଆମେ ଜାଣିବା ଆମ ଜନ୍ମଜାତକରେ କେଉଁ ଗ୍ରହର କମ୍ବିନେସନରେ ଏଇ ପିତୃଦୋଷ ଲାଗିଥାଏ। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକରେ ରବି ନିଚସ୍ଥ ହୋଇ ରାହୁ ଏବଂ କେତୁଙ୍କର ପ୍ରଭାବରେ ପ୍ରଭାବିତ ହୋଇଥାନ୍ତି ବା ରାହୁ ଏବଂ କେତୁଯୁକ୍ତ ହୋଇ ରହିଥାନ୍ତି, ତାହେଲେ ପିତୃଦୋଷ ଲାଗିଥାଏ। ଆହୁରି ମଧ୍ୟ ଯଦି ରବି ଶନିଙ୍କ ନକ୍ଷତ୍ରରେ ରୁହନ୍ତି ତାହେଲେ ମଧ୍ୟ ପିତୃଦୋଷ ଲାଗେ। ଶନିଙ୍କ ନକ୍ଷତ୍ର ହେଲା ପୁଷ୍ୟା, ଅନୁରାଧା ଏବଂ ଉତ୍ତର ଭାଦ୍ରପଦା। ଯଦି ଏଇ ତିନିଟା ନକ୍ଷତ୍ରରେ ଆପଣଙ୍କ ଜନ୍ମଜାତକରେ ରବି ମହାଗ୍ରହ ରୁହନ୍ତି ବା ରହିଥାନ୍ତି, ତାହେଲେ ପିତୃଦୋଷ ଲାଗିଛି। ଆହୁରି ମଧ୍ୟ ଯଦି ରବି ରାହୁଙ୍କର ନକ୍ଷତ୍ରରେ ବିଦ୍ୟମାନ କରନ୍ତି, ରାହୁଙ୍କ ନକ୍ଷତ୍ର କିଏ କିଏ? ରାହୁଙ୍କର ନକ୍ଷତ୍ର ହେଲା ଆଦ୍ରା, ସ୍ୱାତି ଏବଂ ଶତଭିଷା। ଏଇ ତିନିଟା ନକ୍ଷତ୍ରରେ ଯଦି ରବି ମହାଗ୍ରହ ଆପଣଙ୍କ ଜନ୍ମଜାତକରେ ଥାନ୍ତି, ତାହେଲେ ଆପଣ କନଫର୍ମ ହୁଅନ୍ତୁ କି ଆପଣଙ୍କ ଘରେ ପିତୃଦୋଷ ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଜନ୍ମଜାତକରୁ କେମିତି ଆମେ ଜାଣିବା ପିତୃଦୋଷ। ଏବେ ଜାଣିବା ଏହାର ପ୍ରତିକାର ଶାସ୍ତ୍ରରେ କିଛି ଅଛି କି, ଶାସ୍ତ୍ରରେ ପ୍ରତିକାର ବିଧାନ କଣ ରହିଛି। ଦର୍ଶକ ବନ୍ଧୁ, ବହୁତ ବଢିଆ ପ୍ରତିକାର ବିଧାନ ଆମ ଶାସ୍ତ୍ର କରିଛନ୍ତି। ଯଦି ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କର ପିତୃଦୋଷ ରହିଛି, ତାହେଲେ ପିତୃପକ୍ଷରେ ଅର୍ଥାତ୍ ଆଶ୍ୱିନ ମାସ ପୂର୍ଣ୍ଣିମା ପରଦିନ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯୋଉ ରହିଲା ପିତୃପକ୍ଷ, ଏଇ ପିତୃପକ୍ଷରେ ଆପଣ ଅଟାରେ ଗୋଟେ ଦୀପ ତିଆରି କରନ୍ତୁ। ସେଥିରେ ଶୁଦ୍ଧ ଗାଈ ଘିଅ ରଖନ୍ତୁ ଏବଂ କପା ବଳିତା ବା ତୁଳା ବଳିତା ଆପଣ ଦେଇ ସନ୍ଧ୍ୟା ପରେ ଭଗବାନ ଶିବଙ୍କର ମନ୍ଦିରକୁ ଯାଆନ୍ତୁ। ଶିବ ମନ୍ଦିରରେ ଶିବଙ୍କ ସାମ୍ନାରେ ଆପଣ ଉକ୍ତ ଅଟା ତିଆରି ଦୀପଟିକୁ ଜାଳନ୍ତୁ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ କି ହେ ପ୍ରଭୁ, ଆମ ଘର ଉପରେ, ଆମ ଉପରେ ଯେଉଁ ପିତୃଦୋଷ ଲାଗିଛି ତାହା ଦୂର ହେଇଯାଉ। କଣ୍ଟିନ୍ୟୁ ଆପଣ ପିତୃପକ୍ଷ କରନ୍ତୁ, 15 ଦିନ କରନ୍ତୁ। ଆଶ୍ୱିନ ମାସ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯଦି ଆପଣ ଭଗବାନ ଶିବଙ୍କର ନିକଟରେ ଅଟାର ତିଆରି ଦୀପ ଜାଳୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘର ଉପରେ ଯେଉଁ ପିତୃଦୋଷ ରହିଛି ତାହା ଦୂର ହେଇଯିବ। ଦ୍ୱିତୀୟ ମହା ଉପାୟ ରହିଛି, ପ୍ରତ୍ୟେକ ଅମାବାସ୍ୟା ଦିନ ଯେମିତି ମୁଁ କହିଲି ଅଟାରେ ତିଆରି ଦୀପ, ପ୍ରତ୍ୟେକ ଅମାବାସ୍ୟାରେ ମଧ୍ୟ ଅଟାର ତିଆରି ଦୀପ ଆପଣ କରନ୍ତୁ। ସେଥିରେ ଶୁଦ୍ଧ ଗାଈ ଘିଅ ଦିଅନ୍ତୁ, ତୁଳା ବଳିତା ପକେଇ ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯାଆନ୍ତୁ। ସନ୍ଧ୍ୟା ପରେ ଅଟାର ତିଆରି ଦୀପ ଜଳାନ୍ତୁ। ଦେଖିବେ ଆପଣଙ୍କ ଘରେ ଯେଉଁ ପିତୃଦୋଷ ରହିଛି ତାହା ଦୂର ହେଇଯିବ। ତୃତୀୟ ଉପାୟ କଣ ଅଛି? ତୃତୀୟ ଉପାୟ ହେଉଛି, ସାଧାରଣ କହିବାକୁ ଗଲେ ଯଦି ଜନ୍ମଜାତକରେ ରବିଙ୍କର ସ୍ଥିତି ଖରାପରେ ଥାଏ, ରବି ରାହୁଯୁକ୍ତ କେତୁଯୁକ୍ତ ହୋଇଥାନ୍ତି, ରବି ଶନିଯୁକ୍ତ ହୋଇଥାନ୍ତି ବା ରବି ଶନିଙ୍କର ନକ୍ଷତ୍ରରେ ଥାନ୍ତି ବା ରାହୁ କେତୁଙ୍କର ନକ୍ଷତ୍ରରେ ଥାନ୍ତି, ତାହେଲେ ପିତୃଦୋଷ ଲାଗେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ରବିଙ୍କର କିଛି ଯଦି ଉପଚାର କରୁଛନ୍ତି, ପ୍ରତିକାର କରୁଛନ୍ତି, ସୂର୍ଯ୍ୟଙ୍କର ଉପଚାର କରୁଛନ୍ତି, ତାହେଲେ ମଧ୍ୟ ପିତୃଦୋଷ ଦୂର ହେଇପାରିବ। ତାହେଲେ ଭଗବାନ ରବିଙ୍କର ପାଇଁ କଣ ଆପଣ ଉପଚାର କରିବେ? ପ୍ରତ୍ୟେକ ଦିନ ଆପଣ ସ୍ନାନାଦି କର୍ମ ପରେ ତମ୍ବା ପାତ୍ରରେ ଶୁଦ୍ଧ ଜଳ ଭରି ଦିଅନ୍ତୁ। ସେଥିରେ ଅଳ୍ପ ଗଙ୍ଗା ଜଳ, ଅଳ୍ପ ଗୋଲାପ ଜଳ, ଅଳ୍ପ ଟିକେ ଗୁଡ଼, ନାଲି ଫୁଲ, କଳା ରାଶି, ନାଲି ଅବିର, ଏଇସବୁକୁ ପକେଇ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଦୈନିକ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଯେଉଁ ପିତୃଦୋଷ ଲାଗିଛି ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଯେଉଁ ତିନିଟା ଉପାୟ, ମହା ଉପାୟ ମୁଁ ଆପଣଙ୍କୁ କହିଲି, ଅତି ପାୱାରଫୁଲ। ଏହା ଗ୍ୟାରେଣ୍ଟି ସହିତ ରେଜଲ୍ଟ ଆପଣ ପାଇବେ, ଏଥିରେ ଦୁଇମତ ନାହିଁ। ଆପଣ ଥରେ କରିକି ଦେଖନ୍ତୁ। ଯଦି ଆପଣଙ୍କ ଘରେ ପିତୃଦୋଷ ଲାଗିଛି, ଯେଉଁ ଲକ୍ଷଣ ମୁଁ କହିଲି, ଯଦି ଆପଣଙ୍କ ଘରେ ସେଇ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କ ଘରେ ପିତୃଦୋଷ ଲାଗିଛି। ତାହେଲେ ଏଇଭଳି ପ୍ରତିକାର ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଯେଉଁ ପିତୃଦୋଷ ଲାଗିଛି ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।